ଆମେ ପାନ, ଗୁଟକା, ଗୁଡ଼ାକୁ ଏସବୁ ଖାଇବା, ତା ସାଙ୍ଗରେ ସ୍ମୋକିଂ ଟବାକୋ, ବିଡ଼ି ସିଗାରେଟ୍ ପିଇବା, ଆଲକୋହଲ ପିଇବା, ଏଇସବୁ ଜିନିଷ ଲାଗି ଆମର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ବଢ଼ୁଛି। ବେସିକାଲି ଆମର ଇଣ୍ଡିଆ ବା ଓଡ଼ିଶାରେ କୁହନ୍ତୁ, ଏସବୁ ଆଦତରେ ବହୁତ ୟଙ୍ଗ ଜେନେରେସନ୍ ତା ଦେହରେ ମିଶିଛନ୍ତି। ଷ୍ଟାଟିଷ୍ଟିକ୍ସ କହୁଛି 17ରୁ 18 ବର୍ଷର ବୟସର ବହୁତ ଯୁବକ ଯୁବତୀ ଏଇ ଆଡ଼ିକ୍ସନ୍କୁ ବହୁତ କୁଇକଲି ଆସିଯାଉଛନ୍ତି ଆଉ ନମ୍ବର ଧୀରେ ଧୀରେ ବଢ଼ୁଛି। ମେ ବି ସେମାନେ ଭାବୁଛନ୍ତି ଏଇଟା ଗୋଟେ ଷ୍ଟାଇଲ୍ ଆଇକନ୍, କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ବି ବଡ଼ ବଡ଼ ଷ୍ଟାର ମାନେ, ପ୍ଲେୟାର ମାନେ ଦେଉଛନ୍ତି। ସୋ ଏଇଥିରେ କୌଣସି ଆପଣଙ୍କର ଷ୍ଟାଇଲ୍ ନାହିଁ। ଯଦି ଆପଣ ସୁସ୍ଥ ସବଳ ରହିପାରିଲେ, ମୁଁ ଆପଣଙ୍କୁ ଦେଖେଇବି, ରୋଗୀ ଯେଉଁମାନେ ଚିକିତ୍ସା ହେଇକି ଯାଉଛନ୍ତି, ବହୁତ ଲୋକ ଭଲ ହେଉଛନ୍ତି, ମୁଁ ମନା କରୁନି, କିନ୍ତୁ ହେଲା ପରେ ବି ତାଙ୍କର ସେ ପୂର୍ବ ଭଳିଆ ଲାଇଫଷ୍ଟାଇଲ୍ ଫେରୁନି। ତାଙ୍କର ମୁହଁରେ ଗୋଟେ ଅପରେସନ୍ ହେଇକରି ବଙ୍କା ହେଇଯାଇଥିବ, କାହାର ରେଡ଼ିଏସନ୍ ଦ୍ୱାରା ସ୍ୱାଦ ଚାଲିଯାଇଥିବ, କାହାର ସ୍କିନ୍ ଟିକେ ଡିପ୍ କଲର୍ ହେଇଯାଇଥିବ। ତେଣୁ ଏମିତି ଗୋଟେ ଯଦି ଡେଞ୍ଜରସ୍ ରୋଗ ଆମେ ଏକ୍ସପୋଜ୍ କରିବାକୁ ଯାଉଛେ ଏଇ ଆଡ଼ିକ୍ସନ୍ ଦ୍ୱାରା, ତାକୁ ଆମେ କାହିଁକି ଆପଣେଇବା?